ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ସର୍ବଦା ଉଚିତ ଶିକ୍ଷା ବିଷୟ, ଧର୍ମ ବିଷୟ ଓ ବହୁ ଅଜଣା କଥା, ଆହୁରି ମଧ୍ୟ କିଛି କାଳ୍ପନିକ ଗଳ୍ପ ମାଧ୍ୟମରେ ଅନେକ ଶିକ୍ଷା ଦେବାକୁ ଚେଷ୍ଟା କରୁଛି। ଆଜି ମୁଁ ବ୍ରହ୍ମଲୀନ କ୍ଷେତ୍ରବାସୀ ବାବାଙ୍କ ଲିଖିତ ପ୍ରବୃଦ୍ଧ ପୁରାଣର ପଞ୍ଚମ ଖଣ୍ଡ ଜ୍ଞାନ ପ୍ରତିଭାରୁ କିଛି କହିବାକୁ ଯାଉଛି। ପ୍ରଭୁ ପ୍ରବୃଦ୍ଧ ଗୋସାଇଁ ତାଙ୍କର ପ୍ରିୟ ଶିଷ୍ୟ ଗୋବିନ୍ଦ ବାବାଙ୍କୁ କିପରି ତ୍ୟାଗ କଲେ? ଗୁରୁ ଆଉ ଶିଷ୍ୟଙ୍କର ବିଚ୍ଛେଦ ବଡ଼ ଦୁଃଖଦାୟକ ବିଷୟ। ଆଜି ମୁଁ ସେହି ବିଷୟ ଉପସ୍ଥାପନା କରିବାକୁ ଯାଉଛି। ଏହା ଗୁରୁ ଶିଷ୍ୟ ମାଧ୍ୟମରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଉପସ୍ଥାପନା କରିବା। ଗୁରୁ ଅବଧୂତ ସନ୍ନ୍ୟାସୀ ଓ ଶିଷ୍ୟ ନିରଞ୍ଜନଙ୍କର ପ୍ରଶ୍ନ ଉତ୍ତର ମାଧ୍ୟମରେ ବ୍ରହ୍ମଲୀନ ବାବା କ୍ଷେତ୍ରବାସୀ ଦାସ ବାବାଙ୍କର ପ୍ରବୃଦ୍ଧ ପୁରାଣରୁ ଆଲୋଚନା ଚାଲିଛି। ଗୁରୁ ଶିଷ୍ୟ ଏକ ଗ୍ରାମରେ ପହଞ୍ଚି ଗ୍ରାମ ମୁଣ୍ଡରେ ଥିବା ବିଦ୍ୟାଳୟରେ ବିଶ୍ରାମ କଲେ। ପାଖରେ ଥିବା ତଡ଼ାଗରେ ହାତ ପାଦ ଧୁଆ ଧୋଇ ହୋଇ ଆସିଲେ। ଗୁରୁଦେବ ବିଶ୍ରାମ କଲେ। ଶିଷ୍ୟ ନିରଞ୍ଜନ ଗୁରୁଙ୍କର ପାଦ ସେବା କରୁଥାନ୍ତି। ଗୁରୁ କହିଲେ, ନିରଞ୍ଜନ, ସେତିକି ଥାଉ, ତମେ ପିଲା ଲୋକ, ମୋ ସହିତ ଚାଲିକି ଆସିବା ତୁମକୁ ଅଧିକ କଷ୍ଟ ହେଉଛି। ଟିକି ଟିକି ପାଦରେ ସର୍ବଦା ତମେ ମୋ ପଛରେ ଧାଉଁଛ, ତମକୁ ବେଶୀ ବାଧୁଥିବ, ତମେ ଟିକେ ବିଶ୍ରାମ ନେଇଯାଅ। ନିରଞ୍ଜନ ବିଶ୍ରାମ ନ ନେଇ ଗୁରୁଙ୍କ ପାଖରେ ବସି ରହିଲେ। ବାବା କହିଲେ, ତମେ ବିଶ୍ରାମ ନିଅ। ନିରଞ୍ଜନ କହିଲେ, ବାବା ଆଜ୍ଞା, ଗତକାଲିଠାରୁ ଆପଣ କହିଥିଲେ ଗୁରୁ ଶିଷ୍ୟ ବିଚ୍ଛେଦ, ଏହା ଶୁଣି ମୋ ମନରେ ଭାରି ଦୁଃଖ ହୋଇଛି। ସତରେ କ'ଣ ଗୁରୁ ଶିଷ୍ୟ ବିଚ୍ଛେଦ ହେଲେ? ମହିମା ପ୍ରଭୁ ଗୋବିନ୍ଦ ବାବାଙ୍କୁ କ'ଣ ତ୍ୟାଗ କରିଦେଲେ? ଏହିଭଳି ବିଭିନ୍ନ ପ୍ରଶ୍ନମାନ ପଚାରି ଚାଲିଲେ। ବାବା କହିଲେ, ତମେ ନ ଶୁଣିବା ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ଯାଅ, ନଳ କୂଅରୁ ଢାଳରେ ପାଣି ଆଣ, ପାଣି ପିଇ ସାରି ଆରମ୍ଭ କରିବା। ନିରଞ୍ଜନ ପାଣି ଆଣିଲେ। ବାବା ପାଣି ପିଇ ସାରି ବସିଲେ। ପାଖରେ ମା ଯେପରି ପିଲାକୁ ଧରି ବସେ, ବାବା ସେହିପରି ନିରଞ୍ଜନକୁ ପାଖରେ ଅତି ନିକଟରେ ବସାଇ କହି ଚାଲିଲେ, ଗୋବିନ୍ଦ ବାବା ମହିମା ଧାମ ପୁରୀରେ କରିବା ସକାଶେ ଜିଦି ଧରିଥାନ୍ତି। ମହିମା ସ୍ୱାମୀକୁ କହିଲେ, ଆପଣ ଦେଖନ୍ତୁ, ସିନ୍ଧୁ ଉପକୂଳ ଅଞ୍ଚଳ ସମତଳ ଅଞ୍ଚଳ ଭୂମି। ପୁରୀ କଟକ ରାଜ୍ୟରେ ଆପଣ ଦେଖନ୍ତୁ, ଲୋକମାନେ କୌଳିକ ପନ୍ଥା ଓ ମୌଳିକ ନୀତିରେ ଚଳୁଛନ୍ତି। ପ୍ରତି ଗ୍ରାମରେ ବିଦ୍ୟାଳୟମାନ ଗଢ଼ି ଉଠିଛି। ଏଠାକାର ରାଜାମାନେ ରାଜ୍ୟରେ ହାଟ ବଜାର କରି ସଜାଇ ରଖିଛନ୍ତି। ପରମାର୍ଥୀ ଲୋକମାନେ ଭାଗବତ ଟୁଙ୍ଗି ସ୍ଥାପନ କରି ଧର୍ମ ପୁସ୍ତକମାନ ପାଠ କରୁଛନ୍ତି ଓ ଧର୍ମ ଆଲୋଚନା ମଧ୍ୟ କରୁଛନ୍ତି। ଅଚ୍ୟୁତ ଆଦି ପଞ୍ଚସଖାଙ୍କର ସ୍ଥାନେ ସ୍ଥାନେ ମଠମାନ ଅଛି। ମହାନଦୀ, କୁଶଭଦ୍ରା ଦେବୀ ଆଦି ଯେତେ ନଦୀମାନ ଅଛି, ତାଙ୍କର ଶୀତଳ ଜଳ ଦ୍ୱାରା ପୃଥିବୀ ବିତଳାଙ୍ଗ ଭେଦି ପ୍ରବାହିତ ହେଉଛି। ଶସ୍ୟ କ୍ଷେତମାନ ଶ୍ୟାମଳ ବର୍ଣ୍ଣ ଦେଖାଯାଉଛି। ତାହାପରେ ସେମାନେ ସାଗର ଆଡ଼କୁ ଗତି କରି ସାଗରରେ ମିଶୁଛନ୍ତି। ଆପଣ ଯେଉଁ ସମୟରେ ପ୍ରଥମେ ଆସିଲେ, ପ୍ରଥମେ ପୁରୀ ଧାମକୁ ଆସିଥିଲେ ଓ ଏହିଠାରେ ହିଁ ଆପଣ ତପ କରୁଥିଲେ। ତେବେ ଆପଣ ମୂଳ ପୀଠକୁ ଛାଡ଼ି ବଣ ପାହାଡ଼ ଘେରା ଅଞ୍ଚଳକୁ କିପରି ପସନ୍ଦ କରୁଛନ୍ତି? ଏ କଥା ଶୁଣି ମହିମା ସ୍ୱାମୀ କହିଲେ, ରେ ଗୋବିନ୍ଦ, ତୁମ ମନକୁ ଯାହା ଆସୁଛି ତାହା କହି ଚାଲିଛ। ତେବେ କହିପାରିବ କି, ଯେଉଁ ନଦୀ କଥା ତୁମ୍ଭେ କହୁଛ ସେହି ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ସେ ପରା ବନ ପର୍ବତରୁ ଝରି ଆସିଅଛି। ତୁମେ ପରା ସେହି ବନ ପର୍ବତକୁ ତମେ ପୁଣି ସେହି ବନ ପର୍ବତକୁ ନିନ୍ଦା କରୁଅଛ। ଜନନୀର ବକ୍ଷରୁ କ୍ଷୀର ସ୍ରବିଲା ପରି ଅନବରତ ପାହାଡ଼ରୁ ଜଳ ସ୍ରବୁଅଛି, ତାହା ନଦୀ ହୋଇ ସମୁଦ୍ରରେ ମିଶୁଛି। ତୁମେ କୁହ, ଯେଉଁ ନଦୀ କଥା କହିଲ, ଯେଉଁଠାରେ ନଦୀ ବହିଯାଉଛି ବୋଲି କହିଲ, ତାହା କ'ଣ ସେଠାକାର ଲୋକମାନେ ଖନନ କରିଥିଲେ କି? ଏହି ଦେଶର ଆଦ୍ୟ ଭାଗ, ମଧ୍ୟଭାଗ ଓ ପ୍ରାନ୍ତ ଭାଗରେ ଯେଉଁ ବ୍ରହ୍ମକୁ ପରିଚିତ ହୋଇନାହାନ୍ତି, ତୁମ୍ଭେ ଯଦି ସେହି ବ୍ରହ୍ମକୁ ବାରି ବୋଲି କହୁଅଛ, କୁହ ସେହି ବାରି କେତେ ଦିନ ରହିପାରିବ? ଉତ୍କଳର ପଶ୍ଚିମ ଦିଗେ ଭ୍ରମି ଭ୍ରମି ଦେଶ ଅନୁସନ୍ଧାନ କରିଣ ବନଖଣ୍ଡ ଦେଶ। ଢେଙ୍କାନାଳେ କପିଳାସେ ଗୁରୁଙ୍କୁ ଭେଟିଣ, ଭ୍ରମ ଦୂର କରି ଦୀକ୍ଷା କରିଛ ଗ୍ରହଣ। ଅଗମ୍ୟ କାନନେ ରେଢ଼ା ଖୋଲେ ଭୀମ ଭୋଇ, ପ୍ରଭୁଙ୍କ କୃପାରେ କବି କୃତ ଜ୍ଞାନ ପାଇ। ନିର୍ଗୁଣ ବ୍ରହ୍ମ ମାହାତ୍ମ୍ୟ କରୁଛି ବର୍ଣ୍ଣନ, ସେ କିପରି ବନଖଣ୍ଡ ରାଜ୍ୟେ ହୋଇ ଜନ୍ମ। ସଦାନନ୍ଦ ଭକ୍ତ ପୁଣି ସେ ରାଜ୍ୟରେ ଅଛି, ସେ ରାଜ୍ୟରେ ଜନ୍ମି। ଫଳ ମୂଳେ ସେବା କଲେ 12 ବର୍ଷ ଚିହ୍ନି। ଏବେ ସେ କଥାକୁ ଭୁଲି ବନଗିରି ଦୋଷ ପ୍ରକାଶ କରୁଛ ପାଇ ସିନ୍ଧୁକୂଳ ଦେଶ। ଦେଖ ଏ ବିଶ୍ୱ ବ୍ରହ୍ମାଣ୍ଡ ବିଚିତ୍ର ବିଶେଷ, ବ୍ରହ୍ମ ଶକ୍ତି ଆଧାରରେ ହୋଇଛି ପ୍ରକାଶ। ରେ ଗୋବିନ୍ଦ, ତୁମ୍ଭ କଥା ଯଦି ଗଡ଼ଜାତ ରାଜ୍ୟ ଅବନତି ଅଛି ବା ସେମାନେ ଶିକ୍ଷା ଦୀକ୍ଷା ଜାଣିନାହାନ୍ତି, ତେବେ ସେହିଠାରେ ଧାମ କରି ତାହାଙ୍କୁ ଉନ୍ନତ ନ କରି ଏଠାରେ କରିବାକୁ କିପରି କହୁଛ? ଅଭାବ କ୍ଷେତ୍ରରେ ସ୍ୱଭାବ ପୂରଣ ଦାନକୁ ଧର୍ମ ବୋଲି ଜ୍ଞାନୀ ଲଗାନ୍ତି କର୍ମକୁ। ଅଗମ୍ୟ ସ୍ଥାନକୁ ଗମି ଫିଟାଇବା ବାଟ, ନାବ ନଥିବା ନଦୀର ଚଳାଇବା ଘାଟ। କ୍ଷୁଧାର୍ତ୍ତକୁ ଅନ୍ନ, ପିପାସୁକୁ ଜଳଦାନ, ତପ୍ତ ଭୂମି ପରେ ବୃଷ୍ଟି ଦରିଦ୍ରକୁ ଧନ। ତୁମ୍ଭ ମତେ ଯେଉଁ ରାଜ୍ୟ ଉନ୍ନତେ ଅଛଇ, ଆଉ ତାଠାରୁ ଅଧିକ ଖୋଜୁଛ କେମ୍ପାଇଁ? ରେ ଗୋବିନ୍ଦ, ଗଡ଼ଜାତ ରାଜ୍ୟ ଢେଙ୍କାନାଳ ଓଡ଼ିଶାର ମଧ୍ୟଭାଗ। ବଣ ପର୍ବତ ବୃକ୍ଷ ଲତା ଭରପୁର ରହିଛି। ଅରୁଣ କିରଣ ତା ଉପରେ ପଡ଼ି ବୃକ୍ଷଲତାରୁ ନିର୍ଗତ ବାଷ୍ପ ଚତୁର୍ଦିଗକୁ ଯାଇ ଜଳବୃଷ୍ଟି କରୁଛି, ଜୀବ ଜଗତର ଉନ୍ନତି କରୁଛନ୍ତି। କଳିଯୁଗର ସ୍ୱଭାବକୁ ନେଇ ଜନସମାଜ ବୃଦ୍ଧି ହେବ। ପର୍ବତର ଶିଳା ଓ ବୃକ୍ଷକୁ ନେଇ ଗୃହ ନିର୍ମାଣ କରିବେ। ସେ ସମୟରେ ବାଷ୍ପୀୟ ଶକଟ ଆଦି କେତେ ଉଦ୍ଭାବନ କରି ରାସ୍ତାଘାଟ ତିଆରି କରିଦେବେ। ବିଦେଶୀ ଲୋକମାନେ ଯାତାୟାତ କରିବା ସକାଶେ ଜନସମାଜ ରାସ୍ତାଘାଟ ତିଆରି କରିଦେବେ। ଆହୁରି ଏକ କଥା, ଢେଙ୍କାନାଳର କପିଳାସ ଗିରିରେ ପ୍ରଭୁଙ୍କର 12 ବର୍ଷ ଦୁଗ୍ଧପାନ କରାଇ ସେବା କରିଥିଲେ। ତାଙ୍କ ସେବାର ପୁଣ୍ୟ ବଳରେ ତାଙ୍କ ରାଜ୍ୟରେ ହିଁ ଗୁରୁଧାମ ନିଶ୍ଚୟ ତିଆରି ହେବ। ମହିମା ସ୍ୱାମୀଙ୍କର ଧାମବାଣୀ ଶୁଣି ଗୋବିନ୍ଦ ବାବା କରଯୋଡ଼ି ଜଣାଇଲେ, ଭୋ ଅଖିଳନାଥ, ଆଦେଶ କରନ୍ତୁ ଦାସ ଗୋବିନ୍ଦକୁ। ଗୋଟିଏ ଅହୋରାତ୍ର ମଧ୍ୟରେ ଆମ୍ଭେ ଧାମ ପ୍ରତିଷ୍ଠା କରିଦେବୁ। ଏହା ନ କଲେ, ଏହା ନହେଲେ ଏ ଦାସ ଗୋବିନ୍ଦ ଆଉ ଆପଣଙ୍କ ପଛ ଧରିଯିବ ନାହିଁ। ଏହା ଶୁଣି ସ୍ୱାମୀ ଆଜ୍ଞା କଲେ, ରେ ଗୋବିନ୍ଦ, ଏହା କଲେ ଅତି ଅଦ୍ଭୁତ ଘଟଣା ହେବ। ସାଧନା ସିଦ୍ଧି ଓ ଗର୍ବରେ ତୁମେ ଯାହା କହୁଛ ଏହା କଳ୍ପନା, ଏହା କେଳାର କୁହୁକ ଇନ୍ଦ୍ରଜାଲ ପରି ହେବ। ଏ ଜନସମାଜ ଧର୍ମ ବୋଲି କିଛି ମାନିବେ ନାହିଁ। ଗୋବିନ୍ଦ ପୁନରାୟ ଯୁକ୍ତି କଲେ, ମାନବ ବିଷ୍ଣୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କଂସକୁ ବଧିଣ ଥିଲେ ଗୋପ ମଥୁରାରେ। ଜାମାତା ନିଧନ ଦେଖି ଜରାସନ୍ଧ ଦୈତ୍ୟ ବ୍ରହ୍ମାଙ୍କ ବରେ ଅସୁର ହୋଇ ବଳବନ୍ତ। ଏ ଗୁରୁଦେବ ଗୋପପୁର ଓ ମଥୁରାପୁରକୁ 18 ଥର ଯୁଦ୍ଧ କରିଥିଲେ। କୃଷ୍ଣଚନ୍ଦ୍ର ତାହା ସହି ନ ପାରି ସେଠାରୁ ଛାଡ଼ି ଚାଲିଗଲେ। ଦେବତାମାନେ ମନ ଦୁଃଖ କରି କୃଷ୍ଣଙ୍କର ସୁବ୍ୟବସ୍ଥା କଲେ। ତାହା ଜାଣିପାରି ବରୁଣ ଦେବତା ବିଶ୍ୱକର୍ମା ସହିତ ସ୍ୱବଳରେ ଦ୍ୱାରିକାପୁର ନିର୍ମାଣ କରିଥିଲେ। ସେତେବେଳେ ତ ତାହାକୁ ଇନ୍ଦ୍ରଜାଲ କୁହୁକ ବିଦ୍ୟା ବୋଲି କେହି କହୁନଥିଲେ। ମହିମା ସ୍ୱାମୀ ଧୀର ସ୍ଥିର ଭାବରେ କହିଲେ, ବ୍ରହ୍ମ ଅଂଶରୁ ବିଷ୍ଣୁ ଜାତ ହୋଇ ଅସୁର କୂଳ ବିନାଶ କରୁଥିଲେ। ସେଥି ସକାଶେ ତାଙ୍କର ମାୟା ଦରକାର ଥିଲା। ସେଇ ମାୟାରେ ସେ ଅଦ୍ଭୁତ କାର୍ଯ୍ୟମାନ କରିପାରୁଥିଲେ। ଏବେ ତ କଳିଯୁଗରେ ଅସୁର ନାହାନ୍ତି। ଆମ୍ଭେ ବଳ ଦେଖାଇ କାହାକୁ ବିନାଶ କରିବା, କାହାକୁ ସଂହାର କରିବା? ଧାମ ପ୍ରତିଷ୍ଠା ଶିଳ୍ପୀ ଓ ଦିନ ମଜୁରିଆଙ୍କୁ ନେଇ ତିଆରି କରାଇଲେ ଧର୍ମର ନାମ ବୃଦ୍ଧି ହେବ, ବହୁ ଜନ ମଜୁରୀ ପାଇବେ, ଚତୁର୍ଦିଗରୁ ଅର୍ଥମାନ ଆସି ସେଠାରେ ପହଞ୍ଚିବ, ଧାମ ପ୍ରତିଷ୍ଠା ହୋଇପାରିବ। ଆଉ ଶୁଣ, ତମେ ଗର୍ବ ଓ ଅହଙ୍କାରରେ ଯାହା ନିଜର ସ୍ୱାର୍ଥ ଦେଖି ପ୍ରତିଜ୍ଞା କରିଲ, ଆମ୍ଭ ପଛରେ ଯିବ ନାହିଁ, ଏଥି ସକାଶେ ତୁମ୍ଭେ ଗୋବିନ୍ଦ ବହୁ କଷ୍ଟ ଭୋଗିବ। ଯାହା ତୁମ୍ଭ କର୍ମଫଳ ଭୋଗିବ ଅବଶ୍ୟ, ପରେ ପ୍ରଭୁଙ୍କର କିଛି ଦେବ ନାହିଁ ଦୋଷ। ମହିମା ସ୍ୱାମୀ ଏହା କହି ସେହିଠାରୁ ଉତ୍ତରମୁଖା ହୋଇ ଢେଙ୍କାନାଳ ରାଜ୍ୟକୁ ଗମନ କଲେ। ଗୁରୁଦେବ ଶିଷ୍ୟ ନିରଞ୍ଜନକୁ କହିଲେ, ବାପା ନିରଞ୍ଜନ, ବର୍ତ୍ତମାନ ସନ୍ଧ୍ୟା ହୋଇଯିବ, ଏହିଠାରେ ଏତିକି ଥାଉ, ଜଳ ଭିକ୍ଷା କରି ପ୍ରଭୁ ଶରଣ ଦର୍ଶନ କରିବା। ଏହାପରେ ଗୋବିନ୍ଦ ବାବାଙ୍କର ଇହଲୀଳା ତ୍ୟାଗ ବିଷୟ ମୁଁ ବର୍ଣ୍ଣନା କରିବି।
ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।